ନୂଆବର୍ଷ ପାଇଁ ପୁରୀରେ ଭକ୍ତଙ୍କ ଗହଳି। ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ରାତି 1ଟାରୁ ଦ୍ୱାରଫିଟା ହୋଇ ନୀତିକାନ୍ତି ଚାଲିବା ପରେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଭକ୍ତ। ବାହାର କାଠ ନିକଟରୁ ଶ୍ରୀଜୀଉଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଏଥିସହ ଆଜିଠୁ ଶ୍ରୀମନ୍ଦିରରେ ନୂଆ ନିୟମ ଲାଗୁ କରାଯାଇଛି। ପ୍ଲାଷ୍ଟିକ ପଲିଥିନ୍ ଓ ପାନ ଗୁଟଖା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଶ୍ରୀମନ୍ଦିରକୁ ଆସିବାକୁ ଅନୁରୋଧ କରାଯାଇଛି। ଏସି ଟନେଲ ସହ ଏସି ଜର୍ମାନ ହ୍ୟାଙ୍ଗର ବ୍ୟବସ୍ଥାରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ ଏବଂ ଦିବ୍ୟାଙ୍ଗ ଓ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ବି କରାଯାଇଛି। ନୂଆବର୍ଷ ଭିଡ଼କୁ ଦୃଷ୍ଟିରେ ରଖାଯାଇ ପୁରୀରେ 90 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୁରକ୍ଷା ବଳୟରେ ରହିଛି ପୁରା ସହର। ମରିଚିକୋଟ ଛକ, ସମୁଦ୍ରକୂଳ ଅଞ୍ଚଳ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କହିଛନ୍ତି, ନୂଆ ବର୍ଷରେ ନୂଆ ଅନୁଭୂତି ପାଇଛନ୍ତି ଭକ୍ତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ପୁରୀକୁ ଅଧିକରୁ ଅଧିକ ପର୍ଯ୍ୟଟକ ଶ୍ରଦ୍ଧାଳୁ ଆସିବେ ଏବଂ ଶ୍ରୀମନ୍ଦିର ସଂସ୍କାର ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଅଧିକ ଆଲୋଚନା କରିବା, ସହଯୋଗୀ ଅକ୍ଷୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ଆଜି ନୂଆ ବର୍ଷ ଏବଂ ଆମେ ଗତକାଲିଠୁ ଦେଖୁଛେ କେତେ ମାତ୍ରାରେ ଭକ୍ତଙ୍କ ଭିଡ଼ ରହିଛି। ଆଜି ଯେଉଁ ଯେଉଁ ନୂଆ ନୂଆ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କର ଶୃଙ୍ଖଳିତ ଏବଂ ସୁରକ୍ଷିତ ଜଗା ଦର୍ଶନ କ୍ଷେତ୍ରରେ, କେମିତି କ'ଣ ରିଆକ୍ସନ ମିଳିଲାଣି?
ଅନୁଭୂତି ପାଇଛନ୍ତି ଦର୍ଶନରେ, କାରଣ ଆଜି ଯେତେବେଳେ ରାତି 12:45 ଦ୍ୱାର ଫିଟା ନୀତି ହେଇଥିଲା, ତାପରେ ଭକ୍ତମାନଙ୍କର ଭିଡ଼ ବଢିବାରେ ଲାଗିଥିଲା ମହାପ୍ରଭୁ ଦର୍ଶନ କରିବା ପାଇଁ ଏବଂ ରାତି 1:20ରେ ଦର୍ଶନ ଆରମ୍ଭ ହେଇଥିଲା। ଦିନ ପ୍ରତି ସମୟରେ, ଅର୍ଥାତ୍ ପ୍ରତି ବ୍ୟାରିକେଡରେ ପ୍ରତି ଘଣ୍ଟା ପିଛା ପ୍ରାୟ 20,000 ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏବଂ ଏଇ ଦର୍ଶନ ବ୍ୟବସ୍ଥା ଯଦି କହିବା, ପ୍ରାୟ ଏଯାବତ ଯଦି କହିବା ପ୍ରାୟ 3 ଲକ୍ଷରୁ ଅଧିକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ଆଜି କରିସାରିଛନ୍ତି। ଏବଂ ବିଶେଷ ଭାବରେ ଆଜି ଦର୍ଶନ ବ୍ୟବସ୍ଥା ହେଇଥିଲା କି ଦର୍ଶନ ବ୍ୟବସ୍ଥାରେ ଅନେକ ଗୁଡ଼ିଏ ଇତିହାସ ସୃଷ୍ଟି ହେଇଛି, କାରଣ ଗୋଟିଏ ପଟେ ନୂଆ ବର୍ଷରେ 3 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ଏବଂ ଭକ୍ତଙ୍କ ଲମ୍ବା ଲାଇନ ବଡଗଣ୍ଡି ପର୍ଯ୍ୟନ୍ତ ଲମ୍ବିଥିଲା, ଅର୍ଥାତ୍ 2 କିଲୋମିଟର ଅଧିକା ସମୟ ଲମ୍ବା ଲାଇନ ରହିଥିଲା ଭକ୍ତମାନଙ୍କର। ଏବଂ ତା ସହିତ ଭକ୍ତମାନେ ଆଜି ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରି ଯାଇଥିଲେ ଏବଂ ପାନଗୁଟଖା ବନ୍ଦ ହୋଇଥିଲା, କିନ୍ତୁ କିଛି ମାତ୍ରା ପଲିଥିନ ବ୍ୟବହାର କରାଯାଉଥିଲା। କିନ୍ତୁ ଭକ୍ତମାନଙ୍କର ଯୋଉ ଶୃଙ୍ଖଳା ଦର୍ଶନ ନେଇ ଭକ୍ତମାନେ ପ୍ରଶାସନକୁ ସାଧୁବାଦ ଦେଇଥିଲେ। ଏବଂ ଦେଖିପାରୁଥିବେ କି ଯେହେତୁ ଭକ୍ତମାନଙ୍କ ପାଇଁ ସବୁଠୁ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା ଏସି ଟନେଲ ଦେଇ ଭକ୍ତମାନଙ୍କ ଦର୍ଶନ, ବଡ ଦାଣ୍ଡର ଉଭୟ ପାର୍ଶ୍ୱରେ ଏକ ଆଧ୍ୟାତ୍ମିକ ରଙ୍ଗର କୋଠାର ରଙ୍ଗକୁ ଦେଖି ସେମାନେ ଯାଉଥିଲେ ଏବଂ ତା ସହିତ ବଡଦାଣ୍ଡ ସମ୍ପୂର୍ଣ୍ଣ ଉନ୍ମୁକ୍ତ ଥିଲା, ତେଣୁ ଭକ୍ତମାନେ ଅତି ଆରାମରେ ମହାପ୍ରଭୁଙ୍କ ଦର୍ଶନ କରିପାରିଥିଲେ। ତ ନିଶ୍ଚିତ ଭାବେ ଏହା ଏକ ସେମାନଙ୍କ ପାଇଁ ଏକ ଅନୁଭୂତି ନୁହେଁ, ଅନୁଭବ ସେମାନଙ୍କ ପାଇଁ ବୋଲି ମୁଖ୍ୟ ପ୍ରଶାସକ କହିଥିଲେ। ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ରାତି 2ଟା ବେଳେ ଆସି ମହାପ୍ରଭୁଙ୍କ ଦର୍ଶନ କରି ସେ ମଧ୍ୟ କହିଥିଲେ କି ପୁରୀ ଯେଭଳି ଆଗକୁ ବିକାଶ ହେବାକୁ ଯାଉଛି, ଲୋକାର୍ପଣ ଉତ୍ସବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସରିବା ପରେ ଏଠାରେ ଆହୁରି ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସିବେ, ସେଥିପାଇଁ ଆମକୁ ଆହୁରି ଅଧିକ ବ୍ୟବସ୍ଥା କରିବାକୁ ପଡିବ, ଯାହାର ରୂପରେଖ ଦେଖିପାରୁଥିବେ। କାରଣ ଭକ୍ତମାନେ ରାତି ତମାମ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଇଂରାଜୀ ନବବର୍ଷରେ ନୀତି ମଧ୍ୟ ଶୃଙ୍ଖଳିତ କରାଯାଇ ସେବାୟତ ମାନେ ମଧ୍ୟ ନୀତି ଶୃଙ୍ଖଳିତ କରିଛନ୍ତି। ଏବଂ ଶ୍ରୀମନ୍ଦିର ଭିତରେ ଯୋଉ ଭିତର ବାହାର କାଠ ପାଖରେ ଯୋଉ ସେବାୟତ ମାନେ କିଛି ବାନା, ଜରି, ଝାଲର ଏସବୁ ବିକ୍ରି କରୁଥିଲେ, ତାହାକୁ ମଧ୍ୟ ବନ୍ଦ କରାଯାଇଛି। କେବଳ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ବାହାରକୁ ଯାଉଛନ୍ତି। ତ ନିଶ୍ଚିତ ଭାବେ ଦର୍ଶନକୁ ଗୁରୁତ୍ୱ ଦିଆଯାଇଛି। ତ ନିଶ୍ଚିତ ଭାବେ ଆଶା କରିପାରିବେ କି ଏଇ ଯୋଉ ଦର୍ଶନ ବ୍ୟବସ୍ଥା ନୂଆ ବର୍ଷରୁ ଆରମ୍ଭ ହେଇଛି, ଏହା ବେଶ ଶୃଙ୍ଖଳିତ ହୋଇଛି ଏବଂ କୌଣସି ଅଘଟଣ ଘଟିନାହିଁ। ତ ନିଶ୍ଚିତ ଭାବେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆଜି ଉପକୃତ ହୋଇଛନ୍ତି ଏବଂ ଏ ଦର୍ଶନ ମଧ୍ୟ ରାତି ଯାଏ ଚାଲି ରହିବ ଏବଂ ଯାହା ସୂଚନା ମିଳୁଛି କି ରାତି 11ଟା ପର୍ଯ୍ୟନ୍ତ ଭକ୍ତମାନଙ୍କ ଦର୍ଶନ ହେବ ଏବଂ ଏବେ ମଧ୍ୟ ଭିଡ଼ ବଳବତ୍ତର ରହିଛି ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ ପାଇଁ।
ବିଲକୁଲ, ଲୋକଙ୍କର ସୁଅ କମିବାର ନାଁ ନେଉନାହିଁ ଏବଂ ଯେଉଁପରି ଭାବରେ ଲୋକ ଆସୁଛନ୍ତି, ଯାତ୍ରୀ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି ବିଭିନ୍ନ ସ୍ଥାନରୁ, ବହୁତ ଖୁସିରେ ସେମାନେ ଜଗା ଦର୍ଶନ କରୁଛନ୍ତି ଏବଂ ନୂଆ ନୂଆ ଯାହା ବ୍ୟବସ୍ଥା ଏଥର କରାଯାଇଛି ତାକୁ ବି ବେଶ ପ୍ରଶଂସା କରୁଛନ୍ତି, ପସନ୍ଦ କରୁଛନ୍ତି ଭକ୍ତ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।